ଜୟ ଜଗନ୍ନାଥ। ତ ଏବେ ତ ରଜ ସିଜନ୍ ଚାଲିଛି, ସେଥିପାଇଁ ଆମେ ଭାବିଲୁ ଟିକେ ମାର୍କେଟିଂ କରି ଆସିବା। ଯେହେତୁ ଘର ପାଖରେ ମାର୍କେଟ, ତ ଚାଲି ଚାଲି ଗଲେ ବହୁତ ମଜା ଲାଗିବ। ସେଥିପାଇଁ ବୋଉ କହିଲେ କି ଚାଲ, ଆମେ ଆଜି ମାର୍କେଟ ଯିବା। ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମାର୍କେଟ ଚାଲି ଚାଲି। ଦେଖିପାରୁଥିବେ ସନ୍ଧ୍ୟାବେଳରେ କେମିତି ଭ୍ୟୁ ଅଛି। ତ ଇଏ ଚାଲୁ ଚାଲୁ ଟିକେ ପଛକୁ ଅନେଇ ଦେଲା, କାଳେ କିଏ ମୋର ଭିଡ଼ିଓ କରିଦେଉଛି କି ଆଉ। ତ ଚାଲନ୍ତୁ, ତା କଥା ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା। ଟିକେ ଭୋକ ଶୋଷ ଲାଗିଲାଣି, ଟିକେ ପେଟ ପୂଜା କରିଦେବା। ତ ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। ଦିଦିକୁ ଭାରି ଜୋରେ ଭୋକ, ସେଥିପାଇଁ ମନେ ମନେ ଭାବୁଛି ଆଉ କେତେ ସମୟ ଲଗେଇବି ସେ ଦେବା ପାଇଁ ମୋତେ ଠୋଲି। ତ ସେ ପର୍ଯ୍ୟନ୍ତ ମୁଁ ଦେଖିଦିଏ ଆମେ କୁଆଡ଼େ ଯାଉଛୁ।
ଆଉ ଏବେ ଆମେ ଚାଲିଲୁ ମଲ୍ ଭିତରକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆସିଛି ଡ୍ରେସ୍ ଗୁଡ଼ିକ ରଜ ପାଇଁ। ଧାନ କଟାକଟି ସବୁ ମୋତେ ଡାକିକି ଆଇଲେଣି, ଆସିବ ନା ଭିତରକୁ? ମୁଁ କହିଲି ହଁ।
ଆମର ଶାଢ଼ୀ ଦେଖୁଛନ୍ତି।
ରାଇଟ୍ 8ଟା ବେଳେ ଆଜି ଲକି କୁପନ କରାହବ ବଜାରଠାରେ।
କେତେ ଟଙ୍କା ଦେଖିନି ମାମା? ହେଲା ଏତିକି। ମୋ ମମିଙ୍କର, ମାନେ ବୋଉଙ୍କର ଗୋଟେ ଶାଢ଼ୀ ଫିକ୍ସ ହେଇଗଲା। ଏ ଶାଢ଼ୀଟା ସେ ତାକୁ ଭାଙ୍ଗୁଛନ୍ତି। ଆଉ ଏ ମ୍ୟାଡ଼ାମଙ୍କର କିଛି ହଉନି। କୁର୍ତ୍ତୀରେ ଧରିଥିଲା ଯେ ଭାରି ମନ କରିକି ଏ କୁର୍ତ୍ତୀଟା, ବଟ୍ ଟିକେ ପ୍ରୋବ୍ଲେମ୍ ହେଲା କୁର୍ତ୍ତୀରେ। ଆଉ
ମେନ୍ସ ଟ୍ରାଉଜର କିମ୍ବା ଜିନ୍ସ କିଣିପାରିବେ।
ଦେଖି ସାରିଲା ପରେ ବି ମୋ ମମିଙ୍କର ଆହୁରି ଦେଖିବା ଚାଲିଛି।
ଆଜି ରାଇଟ୍ 8ଟା ବେଳେ ଲକି କୁପନ କରାହବ, ଦେଖାଯାଉ।
ଏବେ ମ୍ୟାଡ଼ାମ ଜିନ୍ସ ଦେଖିବେ। ଦେଖ, ଜିନ୍ସ କୋଉଟା ପସନ୍ଦ ତମର। ଖାଲି ଡେଇଁ ଯାଉ ଚେଷ୍ଟା।
ମ୍ୟାଡ଼ାମ୍ ଏବେ କୁର୍ତ୍ତା ଦେଖୁଛନ୍ତି।
ଏବଂ ପାଆନ୍ତୁ ଗୋଟିଏ ଲକି।
ଆଉ ଘଣ୍ଟାଟିଏ ଅପେକ୍ଷା କର।
ମଲ୍ ଭିତରକୁ ବାହାରି ସାରିଲା ପରେ ମନେ ପଡ଼ିଗଲା ଆଉ କିଛି ଜିନିଷ କଥା। ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଆଉ କିଛି ଜିନିଷ ଆଣିବା ପାଇଁ।
ତତେ କିଏ
ମମି ଆଉ ଆସିବେନି ସପିଂ କରି। ସପିଂ କରିକି ଆସି ଅଧା ସପିଂ ହେଇଛି। ଘରେ ଖାଇବା ବନେଇକି ଆସିନଥିଲୁ, ସେଥିପାଇଁ ଅଧା ସପିଂ କରିକି ଆସିଲୁ। ଆଉ ଅଧା ଆଙ୍କରି ପାଇଁ।
ରାତି 9ଟା 10ଟା ପର୍ଯ୍ୟନ୍ତ ବୁଲାବୁଲି କରିକି ସପିଂ କରିକି ଯାଇଥାନ୍ତୁ।
8ଟା ହେଇଛି ଅଧା ସପିଂ, ଆଉ ସପିଂ କାଲି।
ଅଧା ସପିଂ ମାନେ ଏଇ ମ୍ୟାଡ଼ାମଙ୍କର ଖାଲି ଡ୍ରେସ୍ ଆସିଛି ଆଉ।
2 days later.
ଯେମିତିକି କହିଥିଲି, ଆମର ଅଧା ସପିଂ ହେଇଥିଲା, ସେଥିପାଇଁ ଆମେ ଆଉ ଥରେ ଆସିଲୁ। ବଡ଼ ଦିଦିଙ୍କ ସହିତ ଆସିଲୁ, ବଟ୍ ବଡ଼ ଦିଦିଙ୍କୁ ସେଠି ଛାଡ଼ି ଦେଇକି ଆମେ ଆସିଥିଲୁ ତେଲ ପକାଇବା ପାଇଁ। ଏବେ ଆମେ ତେଲ ପକାଇକି ବଡ଼ ଦିଦିଙ୍କ ପାଖକୁ ଯାଉଛୁ। ଯଦି ଆପଣମାନେ ଏଇ ଜାଗାଟିର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ବଡ଼ ଦିଦି ଅଛନ୍ତି। ତ ଆମେ ପୂର୍ବରୁ ଯେଉଁ ସବୁ କିଣାକିଣି କରିଥିଲୁ, ତ ଜୋତା ଆମେ ନେଇନଥିଲୁ, ସେଥିପାଇଁ ଆମେ ଆସିଛୁ, ଜୋତା ବି ନେଇଯିବୁ କିଣାକିଣି କରିକି। ଚାଲନ୍ତୁ ଦେଖିବା ଏବେ ବଡ଼ ଦିଦି କ'ଣ କରୁଛନ୍ତି ଆଉ କ'ଣ କିଣୁଛନ୍ତି ସେଠି। ନନ୍ଦେଇ ନନ୍ଦେଇ। ଆମେ ତେଲ ପକେଇକି ଆଇଲୁ। ନନ୍ଦେଇ ଏଇଠି ଆମକୁ ଅପେକ୍ଷା କରୁଛନ୍ତି। ଗେଲୁ ଭାଇ ଚପଲ ଦେଖୁଛନ୍ତି। ଗେଲୁକୁ ଦେଖିବା ନା ନାଇଁ? ହଁ, ଏଇଟା ହବ। ହଁ।
ଜୋତା କିଣିକି ନେଇଗଲା ନିଶ୍ୱାସ ମ୍ୟାଡ଼ାମ୍। ଏବେ ଆମ ଗେଲୁ ପାଇଁ ଡ୍ରେସ୍ କିଣା ହବ। ଏଇ ଡ୍ରେସ୍ ଆମେ ଏବେ ଯାଉଛୁ।
ନା, ଲେଗିନ୍ସ, କଳା ଲେଗିନ୍ସ ପିନ୍ଧିବି।
ନାଇଟ୍ କିଣା ହେଉଛି ଭିଡ଼ିଓ।
ହୁଁ, ଏଇ କିଣୁଛି ଏବେ।
ଗୋଟେ ଏଇଭଳିଆ ଏଇଟା ନାହିଁ, ଏଇଟା ଭଲ ଲାଗୁଛି। କୋଉଟା? ଏଇଟା ଅଲଗା ଅଛି। ଦେଖାହେଉଛି ଆମ ଗୁଗୁଲ ପାଇଁ ଡ୍ରେସ୍। ଆମର ତ ସବୁ ସରିଗଲା। ଏଇଠି ଥୁଆ ହେଇଛି ଜୋତା ଆଉ ତା ଗାଡ଼ି ଭିତରେ ପଶିଯାଇଛି ଅଲରେଡ଼ି ଆମର ଡ୍ରେସ୍। ଆମ ଗୁଗୁଲ ପାଇଁ ବଛା ହେଉଛି ଏବେ ଡ୍ରେସ୍।
ଦେଖନ୍ତୁ, ଯଦି ବଡ଼ ଝିଅର ତମର 650 ଅଛି, ସାନ ଝିଅର ଅଛି ମୋର 480। ମୋ ଦାଗ ରେଟ୍ 1130 ଟଙ୍କା ହେଉଛି।
Yes.
Finally ଆମର ସବୁ କିଣାକିଣି ସରିଗଲା, ସେଥିପାଇଁ ଆମେ ଚାଲିଲୁ ଏବେ ଘରକୁ। ତ ଜୋରସୋରେ ଭୋକ ହେଲାଣି, ଦେଖିପାରୁଥିବେ କେତେ ଜୋରସୋରେ ଖରା ବି ହେଉଛି, 2ଟା ବାଜିଲାଣି। ସେଥିପାଇଁ ଆମେ ଚାଲିଲୁ ଏବେ ଘରକୁ। ଘରକୁ ଯାଇକି ଟିକେ ଖାଇ ପେଟଟାକୁ ଶାନ୍ତି କରିଦେବୁ ଖାଇ। ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ତ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।